ନମସ୍କାର, ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ବ୍ଲଗ୍କୁ। ଆଉ ଆଜି ହେଉଛି ନବରାତ୍ରି, ତ ଷ୍ଟାର୍ଟ ହେଇଗଲାଣି। ଆଜି ହେଉଛି ନବରାତ୍ରିର ପଞ୍ଚମ ଦିନ। ତ ଆଜି ମୁଁ ମୋର ନେଇ ଆସିଛି ମୋର ସପିଂ ବ୍ଲଗ୍। ତ ମୁଁ କ'ଣ କ'ଣ ସବୁ ସପିଂ କରିଛି, ସେଇ ସବୁ ବ୍ଲଗ୍ ଆପଣମାନଙ୍କ ପାଖକୁ ଆଜି ନେଇ ଆସିଛି। ତ ଆପଣମାନଙ୍କୁ ଦେଖେଇବି ମୁଁ ସବୁ କ'ଣ କ'ଣ କିଣିଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣମାନେ କେଉଁଥିରୁ ଦେଖିବାକୁ ଷ୍ଟାର୍ଟ କରୁ ମାନେ ଚାହୁଁଛନ୍ତି, କେଉଁ ମାନେ ଜିନିଷଟା ମୁଁ ଆଗ ଦେଖେଇବି, ଯେଉଁଟାକି ଏଇସବୁ ମୁଁ କିଣିକି ଆଣିଛି ଏବେ ଫ୍ଲିପକାର୍ଟରୁ। ବିଗ୍ ବିଲିୟନ୍ ଚାଲିଛି, ତ ମୁଁ କ'ଣ କ'ଣ ସବୁ ସେଇଥିରୁ ସପିଂ କରିଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ। ଆଉ ଆ ପୂର୍ବରୁ ମୁଁ ପକେଇଥିଲି ମାର୍କେଟ ବିଲ୍ଡିଂ ଭିଡ଼ିଓ, ତ ସେଇ ମାର୍କେଟ ବିଲ୍ଡିଂରୁ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ଆଉ ମୋ ପାଖରେ କିଛି ଆଉ ମୁଁ ଗୋଟେ ସମ୍ବଲପୁରୀ ଶାଢ଼ୀ ବି ଅର୍ଡ଼ର କରିଛି, ତ ଆକୁ ବି ଦେଖେଇବି ମୁଁ। ତ ଆପଣମାନେ କେଉଁଟା ଦେଖିବା ପାଇଁ ଇଣ୍ଟରେଷ୍ଟ, ଫାର୍ଷ୍ଟ ସମ୍ବଲପୁରୀ ନା ଆମର ବିଗ୍ ବିଲିୟନ୍ ସପିଂ ଫ୍ଲିପକାର୍ଟର ନା ଆମର ମାର୍କେଟ ବିଲ୍ଡିଂ ସପିଂ? ତ ମୁଁ ଭାବୁଛି କି ଆଗ ଫ୍ଲିପକାର୍ଟରୁ ଦେଖେଇ ଦେଉଛି। ତ ଆପଣମାନେ ଫ୍ଲିପକାର୍ଟରୁ ଦେଖନ୍ତୁ। ଆଉ ଏବେ ମୋତେ ଯେହେତୁ ଥଣ୍ଡା ହେଇଛି, ତ ଥଣ୍ଡା ଲାଗି ମୋ ଟୋନ୍ଟା ଟିକେ ଭଲ ଶୁଭୁନଥିବ ଆଉ କଥା କହିଲାବେଳେ ବି ଟିକେ ଧଇଁ ସଇଁ ଲାଗୁଛି। ତ ସେଇ ସବୁକୁ ଟିକେ ଇଗ୍ନୋର କରିଦେବେ। ଆଉ ଯଦି କିଛି ଭୁଲ ରହୁଛି ତ ମାଫ କରିଦେବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ତ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆପଣମାନଙ୍କ ଲାଇକ୍ ଦେଖିଲେ ମୋତେ ଇଣ୍ଟରେଷ୍ଟ ହେବ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ବିଗ୍ ବିଲିୟନ୍ ସପିଂ। ତ ଏଇଟା ହେଉଛି ଗୋଟେ ଘଣ୍ଟା, ଯେଉଁଟାକି ମୁଁ ଆମ ପୁଅ ପାଇଁ ମଗେଇଛି, ମୋ ନାନାର ପୁଅ। ତ ସିଏ ହେଉଛି 13-14 ବର୍ଷର। ତ ତା ପାଇଁ ଏଇ ଘଣ୍ଟାଟା ମୁଁ ଆଣିଛି। ସେ କେବେଠୁ ମୋତେ କହୁଥିଲା, ମାଉସୀ, ମୋତେ ଗୋଟେ ଘଣ୍ଟା ଦେବ, ଘଣ୍ଟା ଦେବ। ତ ତା ପାଇଁ ମୁଁ ଏଇ ଘଣ୍ଟାଟା ନେଇକି ଆସିଛି। ଧଇଁ ସଇଁ ଲାଗୁଛି, କ'ଣ କରିବା, ବେଶୀ କଥା କହିଲା ମାନେ ଧଇଁ ସଇଁ ଲାଗୁଛି। ଆପଣମାନେ ଦେଖନ୍ତୁ ଏଇ ଘଣ୍ଟାଟା କେମିତି ଲାଗୁଛି। ଏଇଟା ଆର୍ମି ପ୍ରିଣ୍ଟର, ଏଇଟା ଗ୍ରୀନ୍ କଲର୍ ଅଛି ଆଉ ଭିତରେ ଏମିତି ଆର୍ମିର ପ୍ରିଣ୍ଟ ହେଇଛି। ଏଇଟା ଭଲ ଲାଗିଲା। ଆର ପ୍ରାଇସ୍ ଅଛି, ଆର ପ୍ରାଇସ୍ 1500, ଦେଖାଯାଉନି, 1598 ଟଙ୍କା। ତ ଏଇଟା ମୁଁ ପାଇଛି 500 ଟଙ୍କାରେ। ତ ଦେଖିଲେ ତ ଏଇଟା କେମିତି ଲାଗୁଛି କହିବେ। ଆପଣମାନେ କମେଣ୍ଟରେ ଜଣେଇବେ କେଉଁଟା ଆପଣମାନଙ୍କୁ ଭଲ ଲାଗିଲା। ତ ଏଇଟା ଗଲା ସେସବୁ। ଆଉ ଏଇଟା ହେଉଛି ଗୋଟେ ପାୱାର ବ୍ୟାଙ୍କ। ପାୱାର ବ୍ୟାଙ୍କ ଆମର ଯେଉଁଟା ଆଗରୁ ଥିଲା, ସେଇଟା ଖରାପ ହେଇଯାଇଥିଲା। ତ ଏଇଟା ଗୋଟେ ପାୱାର ବ୍ୟାଙ୍କ ମଗେଇ ଆଣିଛୁ। ଏଇଟା ହେଉଛି 10,000 ଏମ୍ଏଏଚ୍ର। ଏଇଟା ଦେଖନ୍ତୁ। ତ ଏଇଟା ହେଉଛି କେଉଁଥିର, ଏମ୍ଆଇର। ତ ଏଇଟା ବି ଭଲ ଅଛି। ଆଉ ଏଇଟା ମୁଁ ଗୋଟେ ମଗେଇଛି ନେକ୍ ବ୍ୟାଣ୍ଡ ଗୋଟେ ବ୍ଲୁଟୁଥ୍। ତ ଆପଣମାନଙ୍କୁ ମୁଁ କହିଥିଲି, ମୁଁ ଏମିତି କାନରେ ଦେଇକି ଗପିଲା ବେଳେ ମୋର ମୋବାଇଲ ପାଣି ପଶିକି ଖରାପ ହେଇଯାଉଛି, ଝାଳ ପଶିକି। ତ ଏଇଠି ମୁଁ ଏଇଟା ନେଇ ଆସିଛି। ଏଇଟା ଲଗେଇଲେ ବି ସୁବିଧା ହେଉଛି କଥା ଲାଗିବା ପାଇଁ। ତ ଏଇଟା ଦେଖନ୍ତୁ ନେକ୍ ବ୍ୟାଣ୍ଡ, ଏଇ କଲର୍ଟା ବି ଭଲ ଲାଗିଲା, ତ ଏଇଟା ମୁଁ ନେଇ ଆସିଛି। ଆଉ ଏଇଟା କାନରେ ଦେଇକି କଥା ଲାଗିଲେ କାନରୁ ଖସିବନି ବି। ଯେଉଁମାନେ ଭାବୁଛନ୍ତି କି ଏଇଟା କାନରୁ ଖସିଯିବ କହିକି, ଏଇଟା ଟୋଟାଲି କାନରୁ ଖସିବନି, ଏମିତି କାନରେ ଲକ୍ ହେଇକି ରହୁଛି। ଏଇଟା ଆମ ଝିଅ ବି ଲଗେଇକି ଶୁଣିପାରୁଛି। ତାକୁ ଏମିତି ଗେଲରେ ମୁଁ ଥରେ ଲଗେଇ ଦେଇଥିଲି, ତା କାନରୁ ବି ଖସୁନି। ତ ଏଇଟା ବହୁତ ଭଲ, ଆପଣମାନେ ଏଇଟାକୁ ବି ନେଇପାରିବେ। ଆର ପ୍ରାଇସ୍ ଅଛି କେତେ? ଆର ପ୍ରାଇସ୍ ଅଛି 2990। ତ ଆକୁ ମୁଁ 1200ରେ ପାଇଯାଇଛି। ତ ଆପଣମାନେ ଏଇଟା ବି ନେଇପାରନ୍ତି। ଆଉ ଏଇଟା ହେଉଛି ଗୋଟେ ସ୍ପିକର୍। ଆ ପୂର୍ବରୁ ଆମର ଗୋଟେ ସ୍ପିକର୍ ଥିଲା, ତ ସେଇଟା ଖରାପ ହେଇଯାଇଥିଲା। ଏଇ ସ୍ପିକର୍ଟା ବି ବହୁତ ବଢ଼ିଆ ଅଛି, ଦେଖନ୍ତୁ। ଏଇ ସ୍ପିକର୍ଟା ଆମେ ପାଇଲୁ ବୋଧେ 1100ରେ। ଏଇଟା ବି ଗୋଟେ ଭଲ ହେଇଛି। ତ ସବୁ ମାନେ 80%, 70% ଅଫର୍ ଅଛି। ତ ଆପଣମାନେ ଏଇସବୁ ଅର୍ଡ଼ର କରିପାରିବେ। ଆଜି ବୋଧେ ବିଗ୍ ବିଲିୟନ୍ ସରିଯାଉଛି ନା କ'ଣ ମୁଁ ଜାଣିନି, ମୋତେ ଲାଗୁଛି ଆଜି ଲାଷ୍ଟ ଡେଟ୍। ତ ଆପଣମାନେ ଆଜି ରାତି 12ଟା ଭିତରେ ଅର୍ଡ଼ର କରିପାରନ୍ତି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ସମ୍ବଲପୁରୀ। ଆଉ ଏଇଟା ଦେଖନ୍ତୁ ମୋର ସମ୍ବଲପୁରୀ ସିଲ୍କ ପାଟ କେମିତି ଲାଗୁଛି ଏଇଟା ଆପଣମାନେ କହିବେ। ତ ମୋର ଗ୍ରୀନ୍ କଲର୍ ମୋର ଫେଭରାଇଟ୍। ମୋର ବେଶୀ ବି ଦେଖୁଥିବେ ମୋ ଭିଡ଼ିଓରେ ବି ବେଶୀ ଗ୍ରୀନ୍ କଲର୍ ହିଁ ପିନ୍ଧେ। ଡ୍ରେସ୍ କି ଯାହା ବି କୁର୍ତ୍ତୀ ହେଲା ମୋର ଗ୍ରୀନ୍ କଲର୍, ଶାଢ଼ୀ ବି ମୋର ଗ୍ରୀନ୍। ତ ମୋତେ ଗ୍ରୀନ୍ କଲର୍ ବହୁତ ପସନ୍ଦ। ଦେଖନ୍ତୁ ଏଇଟା ମୋର ଏଇ ପାଟଟା, ସିଲ୍କ ପାଟଟା, ଏଇଟା ମୋତେ ଭଲ ଲାଗିଲା। ତ ମୁଁ ଏଇ ବର୍ଷ ବି ଦଶହରାରେ ପାଟଟେ ନେଇ ଆସିଛି। ଆର ବର୍ଷ ଗୋଟେ କଟନ୍ର ସମ୍ବଲପୁରୀ କିଣିଥିଲି। ଏଇଟା ହେଉଛି ସମ୍ବଲପୁରୀ ପାଟଟା ମୋର। ତ ଏଇଟା ହେଉଛି ଗୋଟେ, କେମିତି ଲାଗିଲା ଆପଣମାନଙ୍କୁ କହିବେ ମୋର ସମ୍ବଲପୁରୀ ପାଟ। ତ ଦେଖନ୍ତୁ ଏଇଟା ମାନେ ଉପରେ ରହିବ, ଏଇଟା ତଳକୁ ରହିବ, ଏଇଟା ଏମିତି ଷ୍ଟାଇଲଟା।
ତ କେମିତି ଲାଗୁଛି କହିବେ କମେଣ୍ଟରେ, ନିହାତି କହିବେ କେମିତି ଲାଗୁଛି, ମୋର ଭଲ ଲାଗୁଛି କି ନାହିଁ। ତ ଆଉ ଦେଖିବା, ଏଇଟା ହେଉଛି ଆମ ମା ଝିଅଙ୍କର ଡ୍ରେସ୍ ସମ୍ବଲପୁରୀରେ। ଏଇଟା ହେଉଛି ମୋର ଗୋଟେ କୁର୍ତ୍ତି ସମ୍ବଲପୁରୀର। ମୋ ପାଖରେ ସମ୍ବଲପୁରୀ ପିସ୍ ଥିଲା, ତ ଏଇଟା ମୁଁ ଗୋଟେ କୁର୍ତ୍ତି ବନେଇ ଦେଇଛି। ସିମ୍ପଲ୍ ବନେଇଛି, ବେଶୀ ଡିଜାଇନ୍ ନାହିଁ। ସମ୍ବଲପୁରୀ ବେଶୀ ଡିଜାଇନ୍ କଲେ ଭଲ ଲାଗେନି। ଏଇଟା ତାର ହାତ ଡିଜାଇନ୍ ଖାଲି ଏମିତି ସିମ୍ପଲ୍। ଏଇଟା ମୁଁ ଯେତେବେଳେ ପିନ୍ଧିବି ଆପଣମାନେ ଦେଖିପାରିବେ। ତ ଏଇଟା ସିମ୍ପଲ୍ କୁର୍ତ୍ତିଟା ଗୋଟେ। ଆଉ ଏଇଟା ହେଉଛି ମୋ ଝିଅ ପାଇଁ। ମୋ ଝିଅ ତ କିଛି ବେଶୀ ମାନେ ଡିଜାଇନ୍ ପିନ୍ଧେନି, ସେ ସବୁ ସିମ୍ପଲ୍ ପିନ୍ଧିବ। ତାର ଏମିତି ହାତ ଷ୍ଟାଇଲ୍ଟା ଏମିତି ସ୍ଲିଭଲେସ୍। ଆଉ ଏଇଟା ଗୋଟେ ଏମିତି ମାନେ ସାଇଡ଼୍ରେ ଏମିତି ଯାଇଛି, ଏଇଟା ଖାଲି ବାନ୍ଧା ହେବ ତାର। ଏଇଠି ସିମ୍ପଲ୍ ଫ୍ରକ୍, ମୋ ଝିଅର ମୋର ମ୍ୟାଚିଂ କରିକି ପିନ୍ଧିବୁ। ଆଉ ଏଇଟା ଗୋଟେ ମୋ ଝିଅର ଫ୍ରକ୍। ଏଇଟା ସମ୍ବଲପୁରୀ। ମୋର ଯେଉଁଟା ପ୍ୟାଣ୍ଟ ଥିଲା, ତ ସେ ପ୍ୟାଣ୍ଟରେ ମୁଁ ତା ପାଇଁ ଫ୍ରକ୍ ବନେଇ ଦେଇଛି। ଆଉ ମୋର ଯେଉଁଟା ମୁଁ କୁର୍ତ୍ତି ବନେଇଲି, ସେଇଥିରେ ତା ପାଇଁଟା ମୁଁ ଜ୍ୟାକେଟ୍ ବନେଇ ଦେଇଛି। ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ପଛକୁ ଆସିକି ଟିକେ ଦେଖାଇ ଦେଉଛି। ତାର ଏଇଟା ସମ୍ବଲପୁରୀ ଫ୍ରକ୍। ତ କେମିତି ଲାଗୁଛି କହିବେ ମୋ ଝିଅର ଏଇଟା ଫ୍ରକ୍। ତ ଏବେ ଦେଖନ୍ତୁ, ଏଇଟା ହେଉଛି ମୋର, ସେଇଟା ଝିଅର ଗଲା, ଏଇଟା ହେଉଛି ମୋର କୁର୍ତ୍ତି। କିଛି ନାହିଁ, ପୁରା ସିମ୍ପଲ୍। ଏଇଟା ଏମିତି ଗୋଟେ ସାମ୍ନାରେ ଗୋଟେ ଡୋର ଲାଗିଛି, ଆଉ ହାତ ପାଖରେ ଟିକେ କୁଞ୍ଚି ହେଇଛି। ମୁଁ ବେଶୀ ଏଇଟା ସମ୍ବଲପୁରୀ ବେଶୀ ଭଲ ଲାଗେନି, ମାନେ ବେଶୀ ଷ୍ଟାଇଲ୍ କଲେ। ତ ଯେତେ ସିମ୍ପଲ୍ କରିବେ ସେତେ ଭଲ ଲାଗିବ। ତ ଏଇଟା ଏମିତି ଡିଜାଇନ୍ ହିଁ ହେଇଛି। ତ ଏଇଟା ଗୋଟେ ସମ୍ବଲପୁରୀ ସରିଲା। ଏବେ ଦେଖିବା ଆଉ କ'ଣ ଅଛି। ତ ସମ୍ବଲପୁରୀର ସେତିକି ଥିଲା। ତ ଏବେ ଦେଖିବା ମାର୍କେଟ ନା, ଏଇଟା ମୁଁ ଦେଖାଇ ଦେଉଛି। ଏଇଟା ଝିଅକୁ ତାର ଚାଚୁ ପଠେଇଥିଲେ, ମା ଯେତେବେଳେ ଆସିଥିଲେ ବାଙ୍ଗଲୋରରୁ, ତ ତା ପାଇଁ ଏଇଟା ଡ୍ରେସ୍ ପଠେଇଥିଲେ। ତ ସିଏ ଏଇଟା ଗୋଟେ ଦୁଇଟା ଅଛି ତାର ନୂଆ। ଆଉ ଏଇଟା ତାକୁ ରାକ୍ଷୀରେ ମିଳିଥିଲା, ରାକ୍ଷୀ ବାନ୍ଧିବା ପାଇଁ ଯାଇଥିଲା। ତ ଏଇଟା ତାର ପ୍ୟାଣ୍ଟ, ଆଉ ଏଇଟା ହେଉଛି ତାର ସାର୍ଟ। ଝିଅର ବହୁତ ହେଭି ସପିଂ। ତାର ନୂଆ ବି ବହୁତ ଗୁଡ଼ିଏ ତାର। ମୁଁ ଯେତେବେଳେ ଯୁଆଡ଼େ ଯାଏ ତା ପାଇଁ ନୂଆ ନେଇ ଆସେ, କିନ୍ତୁ ସେ ବେଶୀ ନୂଆ ପିନ୍ଧେନି। ନୂଆ ଡ୍ରେସ୍ ଦେଖିଲା ମାନେ ସେ କାନ୍ଦିବ। ତ ଏଇଟା ହେଉଛି ତାର। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ମାର୍କେଟ ବିଲ୍ଡିଂରୁ ନେଇକି ଆସିଛି। ଏଇଟା ଦେଖନ୍ତୁ, ମାର୍କେଟ ବିଲ୍ଡିଂରେ ଏବେ ଏମିତି ଆନିମଲ୍ ପ୍ରିଣ୍ଟର ଚାଲିଛି ଡ୍ରେସ୍। ତ ଏଇଟା ମୁଁ ଆଣିଛି, ଆମର ଶ୍ରୀ ପିନ୍ଧିବ ନହେଲେ ଖୁସି, ଦୁଇ ଜଣ ଯାକୁ ଯାହାକୁ ବି ଚଏସ୍ ଲାଗିବ ସେ ନେବେ। ଏମିତି ତାର ଡ୍ରେସ୍ଟା ଥାକ ଥାକ ଟାଇପ୍ର ତଳୁ ହେଇଛି। ଏଇଟା ଏମିତି ସିମ୍ପଲ୍। ତ ତାର ହାତ ଏମିତି ଢିଲା ହାତ ଅଛି। ତ ତାକୁ ଯେମିତି ସେମାନେ ଯିଏ ଯେଉଁଟା ଚଏସ୍ କରିକି ନେବେ। ତ ଏଇଟା ତା ପାଇଁ। ଆଉ ଗୋଟେ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏତେ ଗୁଡ଼ା ଅଛି, ସବୁ କାଢ଼ି ଦେଉଛି ଏକାଥରେ। ଏଇଟା ଗୋଟେ ଦେଖନ୍ତୁ, ଏବେ ସବୁ ଏମିତି ପ୍ରିଣ୍ଟର ଚାଲିଛି ନା, ତ ମୁଁ ତାକୁ ଏବେ ନେଇ ଆସିଛି। ଏଇଟା ଏମିତି ହାତ ଏଇ ଡିଜାଇନର ଏମିତି ଢିଲା ଢିଲା ଏବେ ହାତ ପିନ୍ଧୁଛନ୍ତି, ରଫଲ୍ ହ୍ୟାଣ୍ଡ। ତ ଏଇଟା ମୁଁ ତାକୁ ନେଇକି ଆସିଛି। ଆଉ ସାମ୍ନାରେ ଏମିତି ଟିକେ ମାଳି ଲାଗିଛି। ମୋତେ ଲାଗୁଛି ଏଇଟା ଶ୍ରୀ ନେବ ଆଉ ଏଇଟା ଖୁସି ନେବ, କ'ଣ ପାଇଁ ନା ଖୁସିର ରେଡ଼୍ କଲର୍ ବହୁତ ପସନ୍ଦ। ତ ତା ପାଇଁ ମୁଁ ରେଡ଼୍ ନେଇ ଆସିଛି। ଏବେ ଏମିତି ୱାନ୍ ପିସ୍ ଯାକ ପିନ୍ଧୁଛନ୍ତି। ତାଙ୍କୁ ଲମ୍ବା ହେବ କି କ'ଣ ହେବ ମୁଁ କହିପାରି, ଖୁସି ଗୋଟେ ହେଇଯିବ, କିନ୍ତୁ ଶ୍ରୀକୁ କ'ଣ ହେବ କହିପାରିବିନି। ତ ଏଇଟା ଦେଖନ୍ତୁ, ଏଇଟା ଏମିତି ହିଁ ରେଡ଼୍ କଲର୍ ଅଛି, ଛୋଟ ବଡ଼ ହେଇକି ଏଇଟା ଅଛି। ଦେଖନ୍ତୁ, ଏଇଟା ଷ୍ଟାଇଲ୍ଟା ଏମିତି, ଆଗଟା ସର୍ଟ, ପଛଟା ଟିକେ ଲଙ୍ଗ୍ ଅଛି। ତ କେମିତି ଲାଗୁଛି ଏଇଟା ଦେଖନ୍ତୁ, ଭଲ ଲାଗୁଛି ନା? ତ ଯାହା ଭଲ ଲାଗିଲା ନେଇ ଆସିଛି ତାଙ୍କ ପାଇଁ। ଆଉ ଏଇଟା ଗୋଟେ ଆଣିଛି ଖୁସି ପାଇଁ ଟପ୍ସ। ଏଇଟା ମୁଁ ଦେଖାଉଥିଲି ଭିଡ଼ିଓରେ, ଏଇଟା ମୋତେ ଭଲ ଲାଗିଲା। ଏଇଠି ଏଇଟା କ'ଣ ସ୍ୱାନ୍ ଯାକ ବୋଧେ। ତ ଏଇଠି ଏମାନଙ୍କର ଏଇଟା ଭଲ ଲାଗିଲା ଡିଜାଇନଟା। ତ ଏଇମାନଙ୍କୁ ମୋତେ ଏଇଟା ଏମିତି ଟିକେ ଉଠିକି ଅଛି ଏଇଟା, ତ ଏଇଟା ଟିକେ ଭଲ ଲାଗୁଛି। ଏଇଟା ଦେଖନ୍ତୁ, ତ ଏଇଟା ମୁଁ ଖୁସି ପାଇଁ ନେଇ ଆସିଛି। ସେ ତ ପତଳାଟା, ତ ଏଇଟା ପିନ୍ଧିବ ପ୍ୟାଣ୍ଟରେ, ଜିନ୍ସରେ ପିନ୍ଧିବ। ଆଉ ଏଇଟା ଆମର ଶ୍ରୀ ପାଇଁ କ୍ରପ୍ ଟପ୍ସଟେ, ଟିକେ ଧଇଁ ସଇଁ ଲାଗୁଛି ତ। ତ ଏଇଟା ଦେଖନ୍ତୁ କ୍ରପ୍ ଟପ୍ସ, ଏଇଟା ଆମର ଶ୍ରୀ ହଟ୍ ପ୍ୟାଣ୍ଟରେ ପିନ୍ଧିବ, ତ ବଢ଼ିଆ ସୁନ୍ଦର ଦେଖାଯିବ। ମୋତେ ବେଶୀ ସିମ୍ପଲ୍ ଡ୍ରେସ୍ ହିଁ ପସନ୍ଦ, ମୋତେ ବେଶୀ ଯାତ୍ରା ଭଳିଆ ପସନ୍ଦ ନାହିଁ। ତ ସମସ୍ତେ ଭାବୁଥିବେ କି କ'ଣ ସିମ୍ପଲ୍ ସିମ୍ପଲ୍ ଆଣିଛି। ତ ଯାହାକୁ ଯେମିତି ପସନ୍ଦ। ତ ଆପଣମାନେ ମୋତେ କହିବେ କମେଣ୍ଟରେ କେମିତି ଲାଗୁଛି। ତ ଏଇଟା ଦେଖନ୍ତୁ, ଏଇଟା ଆମର ଶ୍ରୀ ପାଇଁ। ଏବେ ଷ୍ଟାର୍ଟ କରିବା ମୋ ଝିଅର।
ଏବେ ମୋ ଝିଅ ପାଇଁ ଏଇଟା ଗୋଟେ। ଆମ ଝିଅ ତ ଦେହ ଖରାପ ହେଇକି ଦେଖୁଛନ୍ତି କେମିତି ପତଳା ହେଇଯାଇଛି। ତ ତା ପାଇଁ ମୁଁ 2ରୁ 3 ବର୍ଷ ବାଲା ସବୁ ଡ୍ରେସ୍ ନେଇକି ଆସିଛି। ତ ଏଇଟା ତାକୁ ହେବ କି ନ ହେବ। ଏଇଟା ତାର ଗୋଟେ ଫ୍ରକ୍। ଏଇଟା ଫ୍ରକ୍ ମାନେ ଟପ୍ସ ଟାଇପ୍ର, କିନ୍ତୁ ତାକୁ ଫ୍ରକ୍ ହେଇଯିବ ବୋଧେ। ତ ଏଇଟା ଦେଖନ୍ତୁ, ଭଲ ଲାଗିଲା ମୋତେ ଏମିତି ତାର ହାତ ଷ୍ଟାଇଲ୍ଟା ଏଇଭଳିଆ। ତ ଏଇଠୁ ସିଲେଇ ହେଇଛି, ମାନେ ତା ଛାତିଟା ଏଇ ଯାଏ ରହିବ, ଏଇଟା ହାତଟା ଏମିତି ଢିଲା ଢିଲା ହେଇକି ରହିବ। ତ ଏଇଟା ମୋତେ ଭଲ ଲାଗିଲା, ଆକୁ ନେଇ ଆସିଲି। ମୋ ଝିଅର ଅରେଞ୍ଜ କଲର୍, ୟେଲୋ କଲର୍ ବହୁତ ପସନ୍ଦ। ତ ଏଇଟା ଗୋଟେ ଏମିତି ଛୋଟ ଛୋଟ ପ୍ରିଣ୍ଟ ହେଇଛି। ଏଇଟା ହଟ୍ ପ୍ୟାଣ୍ଟରେ ପିନ୍ଧିଲେ ଭଲ ଲାଗିବ, ସ୍କର୍ଟରେ ବି ପିନ୍ଧିଲେ ଭଲ ଲାଗିବ। ତ କିନ୍ତୁ ମୋ ଝିଅ ହଟ୍ ପ୍ୟାଣ୍ଟ ପିନ୍ଧେନି, ସେ ଖାଲି ଏମିତି ସିମ୍ପଲ୍ ସିମ୍ପଲ୍ ପ୍ୟାଣ୍ଟ ପିନ୍ଧିବ, ଯେଉଁଟାକି ତାର ୟୁନିକର୍ନ ବହୁତ ଫେଭରାଇଟ୍। ତ ମୁଁ ତା ପାଇଁ ଏଇଟା ୟୁନିକର୍ନ ଗୋଟେ ଡେଲି ୟୁଜ୍ ବାଲା ପ୍ୟାଣ୍ଟ ନେଇ ଆସିଛି। ତ ସେ ଦଶହରାରେ ଯେଉଁଟା ତାର ଇଚ୍ଛା ସେ ପିନ୍ଧିବ। ଆଉ ତାର ହଟ୍ ପ୍ୟାଣ୍ଟ ବି ଅଛି। ତ ହଟ୍ ପ୍ୟାଣ୍ଟ ପାଇଁ ମୁଁ ଏଇଟା ତାର ନେଇ ଆସିଛି। ଯଦି ସିଏ ପିନ୍ଧିଲା, ଏଇଟା ହଟ୍ ପ୍ୟାଣ୍ଟରେ ପିନ୍ଧିବ। ଏଇଟା ତାର ଫ୍ରଣ୍ଟଟା। ତ ଆଉ ଗୋଟେ ହେଉଛି ଏଇଟା। ଏଇଟା କେମିତି ଲାଗୁଛି କହିବେ? ଏଇ ଷ୍ଟାଇଲଟା ବି ମୋତେ ଭଲ ଲାଗିଲା। ଏବେ ତାପରେ ଶୀତ ଦିନ ଆସୁଛି, ସେଥିଲାଗି ମୁଁ ସବୁ ଫୁଲ୍ ହ୍ୟାଣ୍ଡ ହିଁ ନେଇ ଆସିଛି। ତ ଏଇଟା ବି ଗୋଟେ ହଟ୍ ପ୍ୟାଣ୍ଟରେ କି ସ୍କର୍ଟରେ ପିନ୍ଧିବ, ତ ବହୁତ ବଢ଼ିଆ ଲାଗିବ। ଏଇଟା ଗୋଟେ ନେଇ ଆସିଛି। ସିଏ ବେଶୀ ସିମ୍ପଲ୍ କି ବେଶୀ ମାନେ ଜିଙ୍କ୍ ଫିଙ୍କ ଲାଗିଥିବ, ଏସବୁ ପିନ୍ଧିବନି କିଛି, କି ନେଟ୍ ଡ୍ରେସ୍ ବି ସେ ପିନ୍ଧିବନି। ତ ତା ପାଇଁ ମୁଁ ସବୁ ପ୍ଲେନ୍ ହିଁ ଆଣିଛି। ତ ଏଇଟା ଗୋଟେ ଦେଖନ୍ତୁ, ବଟରଫ୍ଲାଏ ବାଲା ଡ୍ରେସ୍। ଏଇଟା ବୋଧେ ତାକୁ ଏବେ ହେବନି, କ'ଣ ପାଇଁ ନା ଏଇଟା ଟିକେ ଢିଲା ହେବ। ତ ମୁଁ ନେଇ ଆସିଛି, ଏଇଟା ମୋତେ ଭଲ ଲାଗିଲା। ଆର ପ୍ରାଇସ୍ ବି ବହୁତ କମ୍ ଥିଲା, ଆର ପ୍ରାଇସ୍ 230 ଟଙ୍କା ଥିଲା। ତ ଏଇଟା ବି ଗୋଟେ ନେଇ ଆସିଛି, କେମିତି ଲାଗୁଛି କହିବେ, ବଟରଫ୍ଲାଏ। ଆଉ ଏଇଟା ଗୋଟେ ସୁପର କ୍ୟୁଟ୍। ତ ଏଇଟା ମୋ ଝିଅ ପାଇଁ ଗୋଟେ, ସେ ୟୁନିକର୍ନ ପ୍ୟାଣ୍ଟ ସହିତ ଏଇଟା ଭଲ ଲାଗିବ। ତ ଏଇଟା ୟୁନିକର୍ନ ପ୍ୟାଣ୍ଟ ସହିତ ଭଲ ଦେଖାଯିବ କହିକି ଏଇଟା ଗୋଟେ ନେଇ ଆସିଛି। ତ ଏବେ ହେଉଛି ଆମର ଏଇଟା ପୁଅର, ଆମର ଡବ୍ଲୁ, ଯାହାକୁ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ, ଭାଉଜଙ୍କ ପୁଅ ଡବ୍ଲୁ। ତ ତା ପାଇଁ ଏଇଟା ଗୋଟେ ମୁଁ ଟି ସାର୍ଟ ନେଇ ଆସିଛି। ସିଏ ବି ଶୀତ ଦିନ ଆସିଲାଣି, ସିଏ ବି ଛୋଟ ଛୁଆ, ତ ସିଏ ବି ତା ପାଇଁ ଫୁଲ୍ ହ୍ୟାଣ୍ଡ ନେଇ ଆସିଛି। ତ ଏଇଟା ଗୋଟେ ମୋର ତା ପାଇଁ ସାର୍ଟଟେ। ତା ପାଇଁ ମୁଁ ପ୍ୟାଣ୍ଟ ଆଣିନି, ପ୍ୟାଣ୍ଟ କିଛି ମୋତେ ପସନ୍ଦ ଆସିଲାନି। ତ ମୁଁ ତା ପାଇଁ 2ଟା ସାର୍ଟ ହିଁ ନେଇ ଆସିଲି। ଏଇଟା ଗୋଟେ ଅରେଞ୍ଜ କଲର୍। ତାକୁ ବାଇକ୍ ବହୁତ ପସନ୍ଦ, ବାଇକ୍, କାର୍ ଫାର୍ ଯାହା ବି ଗାଡ଼ି ତାକୁ ବହୁତ ପସନ୍ଦ। ତ ତା ପାଇଁ ଏଇଟା ଗୋଟେ ବାଇକ୍ ଅଛି, ନେଇ ଆସିଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ନା, କେମିତି ଲାଗୁଛି? ଆଉ ଏଇଟା ଝିଅର 2ଟା ପ୍ୟାଣ୍ଟ। ଏଇଟା ଗୋଟେ ତାର ଚାଚୁ ପଠେଇଥିଲେ ସାର୍ଟଟେ ଖରାଦିନେ ପିନ୍ଧିବା ପାଇଁ। ତ ଏଇଟା ଦେଖନ୍ତୁ ସେଇ ପ୍ୟାଣ୍ଟ ସହିତ। ତ ଏବେ ଏଇଟା ହେଉଛି ମୋର, ଏଇଟା ଏବେ କପ୍ତାନ ବାଲା ଚାଲିଛି। ତ ଏଇଟା ମୁଁ ଗୋଟେ ନେଇ ଆସିଛି, କପ୍ତାନ ଷ୍ଟାଇଲ୍ ଏଇଟା ଏମିତି। ତ ଏଇଟା ପିନ୍ଧା ଡେଲି ୟୁଜ୍ ପାଇଁ ଏଇଟା। ତ ଏଇଠି ଗରମ ଲାଗୁଛି, ଶୀତ ଦିନେ ବି ଏଇଠି ଗରମ। ଶୀତ ଦିନେ ତ ଶୀତ ଲାଗେନି କିଛି, ନଭେମ୍ବର ଡିସେମ୍ବର ଯାଏ ହିଁ ଶୀତ ଲାଗେନି। ତ ଏଇଟା ସାଇଡ଼୍ରେ ଏମିତି ଟିକେ ଟିକେ ଲାଗିଛି ଏଇଟା ଲେସ୍। ତ ଏଇଟା କେମିତି ଲାଗୁଛି କହିବେ। ଏଇଟା ତାର, ଏଇଟା ଦାମ ବି ବେଶୀ ନାହିଁ, 250 ଟଙ୍କା ବୋଧେ, 250 ଟଙ୍କା ନା 200 ଟଙ୍କା ନେଲା। ତ ଏଇଟା ବି ଗୋଟେ ନେଇ ଆସିଛି, କେମିତି ଲାଗୁଛି କହିବେ। ଏଇଟା ଡେଲି ୟୁଜ୍ ପାଇଁ ମୋର, କ'ଣ ପାଇଁ ନା ମୁଁ ତ ଶାଢ଼ୀ ଡ୍ରେସ୍ ଦେଖେଇଦେଲି ଆପଣମାନଙ୍କୁ ସବୁ, ଆଉ କିଛି ସପିଂ କରିବାର ମୋର ନାହିଁ, ବହୁତ ସପିଂ କରିଦେଲି। ତ ଏଇଟା ତାର ପ୍ୟାଣ୍ଟ ପ୍ଲାଜୋ। ଏଇ ପ୍ୟାଣ୍ଟଟା ବି ସେଇ 100-150 ଟଙ୍କା ଭିତରେ। ମାର୍କେଟ ବିଲ୍ଡିଂରେ ଆପଣ ଯାହା କିଣିବେ ବହୁତ ଶସ୍ତା ଥାଏ, ଖାଲି ଯଦି ଭଲ ଚଏସ୍ କରିକି କିଣିକି ଆଣିପାରିଲେ ହେଲା। ତ ଏଇଟା ଡେଲି ୟୁଜ୍ ପାଇଁ ଆଣିଛି, ତା ସହିତ ସେଟ୍ର ମ୍ୟାଚିଂ ମିଳିଗଲା। ତ ଏଇଟା ଗୋଟେ। ଆଉ ମାଆଙ୍କ ପାଇଁ ତ ଶାଢ଼ୀ ଆଣା ହେଇଥିଲା, ତ ତାଙ୍କ ପାଇଁ ମୁଁ ଶାଢ଼ୀ ଆଣିନି, ତାଙ୍କ ପାଇଁ ନାଇଟି ଗୋଟେ ନେଇ ଆସିଲି। ନାଇଟି 2 3ଟା ଆଣିଥାନ୍ତି, କିନ୍ତୁ କେଉଁଟାର ପ୍ରିଣ୍ଟ ମୋତେ ଭଲ ଲାଗିଲାନି। ଆଉ ମା ଟିକେ ପ୍ରିଣ୍ଟ ନହେଲେ ସେ ପିନ୍ଧିବେନି, ପ୍ଲେନ୍ ପ୍ଲେନ୍। ଆଉ ତାଙ୍କ ପାଖରେ ପିଙ୍କ, ୟେଲୋ ଏଇସବୁ ସେମ୍ ସେମ୍ କଲର୍ ହେଇଯାଉଛି। ତ ଏଇଟା ବି ଗୋଟେ ପିଙ୍କରେ ୟେଲୋ ମୋତେ ଭଲ ଲାଗିଲା, ତ ମୁଁ ଆକୁ ଗୋଟେ ନେଇ ଆସିଲି ନାଇଟିଟେ। ଆର ପ୍ରିଣ୍ଟଟା ବି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଆଉ ପୁରା କଟନ୍। ଏଇଟାର ପ୍ରାଇସ୍ ସେଇ 200 ଟଙ୍କା ବୋଧେ। ମାର୍କେଟ ବିଲ୍ଡିଂରେ 200 250ରେ ଆପଣମାନେ ବଢ଼ିଆ ବଢ଼ିଆ ପାଇଯିବେ ନାଇଟି। ତ ଆର ଲାଷ୍ଟିଂ ବି ଭଲ କରେ, ପୁରା ବର୍ଷେ ପଳେଇଯାଏ ଗୋଟେ ନାଇଟି। ଆର ବର୍ଷ ଦଶହରାରେ ବି ମାଆଙ୍କ ପାଇଁ 3 4ଟା ନାଇଟି ନେଇ ଆସିଥିଲି। ତ ହେଇଗଲା। ଏବେ ଦେଖେଇବି, ଏଇଟା ଦେଖନ୍ତୁ ଝିଅର କେତେ କ୍ୟୁଟ୍ ପର୍ସ ଗୋଟେ ପିଙ୍କ କଲର୍ର। ତ ଏଇଟା ତାକୁ ତା ଚାଚୀ ହାତରେ ବନେଇକି ଦେଇଛି ପର୍ସଟା, କିନ୍ତୁ ସେ କୁଆଡ଼େ ତ ଯାଇନି, ତାର ତ ଦେହ ପା ଖରାପ ହେଇଗଲା, ତ ସେଇଟା ଯାଇନି। ଏଇଟା 2ଟା ବଟମ୍ ଲାଗିଛି, ତ ଏଇଥିରେ ସେ ତାର ରଖିବ ଛୋଟ ମୋଟ ଜିନିଷ, ଚକୋଲେଟ୍। ତ ତାର ଏଇଟା। ଆଉ ଏଇଟା ହେଉଛି, ଏଇଟା ବି ତାକୁ ତା ଚାଚୀ ପଠେଇଥିଲା। ତ ସିଏ ତା ଭିତରେ ଗଳିକି ବାହାରିଯିବ, ଟିକେ ବଡ଼ ହେଲେ ପିନ୍ଧିବ।
ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ବି ହଟ୍ ପ୍ୟାଣ୍ଟ ପିନ୍ଧ। ଟିକେ ଝିଅ ଯଦି ମୋଟା ହେଇଯାଆନ୍ତା, ଏଇଟା ପିନ୍ଧନ୍ତା, ଭଲ ଲାଗନ୍ତା। ଏବେ ତ ପୁରା ଜ୍ୱର ହେଇକି ପୁରା ଶୁଖିଯାଇଛି ତ, କିନ୍ତୁ ଡ୍ରେସ୍ଟା ବଢ଼ିଆ ଦେଖାଯାଉଛି। ତ ଆଉ କ'ଣ କୁହନ୍ତୁ? ଏଇଟା ଗୋଟେ ତା ସହିତ ପ୍ୟାଣ୍ଟ, ଝିଅର ପ୍ୟାଣ୍ଟ। ଏଇଟା ଗୋଟେ ଟପ୍ସ, ଏଇଟା ଗୋଟେ ଝିଅର। ତ ଝିଅର ବହୁତ ସାରା। ଆଉ ସେଇ ଚୁଡ଼ି ଆପଣମାନଙ୍କୁ ଦେଖେଇଥିଲି, ଏଇଟା ଗୋଟେ ଚୁଡ଼ି। ଚୁଡ଼ି ଏଇଟା ମୁଁ 2 4 ମାଗିଲି, ସେ କ'ଣ 2 6 ଦେଇଦେଇଛି, ଟିକେ ଢିଲା ହେଉଛି। ତ ଏଇଟା ଦେଖନ୍ତୁ, ଏବେ ଏମିତି ଚାଲିଛି ଉପରେ ଲାମିନେସନ୍ ବାଲା ଷ୍ଟାଇଲ୍। ଆଗରୁ ଏଇଟା ଏମିତି ଖାଲି ଆସୁଥିଲା। ତ ଏଇଠି ଦେଖନ୍ତୁ, ଏମିତି ଲାମିନେଟ୍ ହେଇଛି। ତ ଏଇଟା ଡେଲି ୟୁଜ୍ କଲେ ବି ଏଇ ଉପରୁ ଏଇଟା କିଛି ଛାଡ଼ୁନି। ମୁଁ ଗୋଟେ ପିନ୍ଧିଛି, ଏଇଠି ଦେଖନ୍ତୁ। ଏଇଟା ମୁଁ ମଝିରେ ଆଣିଥିଲି। ମୁଁ ଏଇଟା ଲେଡ଼ିଜ୍ କର୍ଣ୍ଣରରୁ ଆଣିଥିଲି। ତ ଏଇଟା 150 ନେଇଥିଲା। ଏଇଟା କିନ୍ତୁ ମାର୍କେଟ ବିଲ୍ଡିଂରେ 100 ଟଙ୍କା। 100 ଟଙ୍କାରୁ ଆଉ କମ୍ କରିବେନି। ତ ଏଇଟା 100 ଟଙ୍କା। କେମିତି ଲାଗୁଛି କହିବେ। ଏଇଭଳିଆର ମୁଁ ତିନିଟା ଚାରିଟା ନେଇ ଆସିଛି। ତ ଏଇଭଳିଆର ମୁଁ ତିନିଟା ଚାରିଟା ହିଁ ନେଇ ଆସିଛି। ଏଇଟା ଗୋଟେ ମାନେ ଲିପ୍ ବାମ୍ ଟାଇପ୍ର ଇଭାର ନେଇ ଆସିଥିଲି। ଡେଲି ମାନେ ଯେଉଁ ପିଙ୍କ ଟାଇପ୍ର ରହେ ଲିପ୍ଟା କହିକି ଏଇଟା ଲଗେଇବା ପାଇଁ ନେଇ ଆସିଥିଲି। ତ ଏଇଟାରେ ନେଲ୍ ପଲିସ୍ଟା ଗୋଟେ ଫ୍ରି ଦେଇଥିଲା। ତ ଏଇଟା ଦେଖନ୍ତୁ। ଆଉ ଏଇଟା ଗୋଟେ ମ୍ୟାକ୍ସରୁ ମୁଁ ଆଣିଥିଲି, ମାନେ ପାଉଚଟେ, ଯେଉଁଥିରେ କି ଜୁଏଲାରୀ ଫୁଏଲାରୀ ସବୁ ରଖିପାରିବେ। ତ ଆ ଭିତରେ ତିନିଟା ଦେଇଛି। ତ ଘରକୁ ଯିବି, ଯାହା ନେଇକି ଯିବାର ଅଛି ଆ ଭିତରେ ସବୁ ରଖିଦେବି। ଛୋଟ ବଡ଼ କାନର, ବେକର ଯାହା ପିନ୍ଧା ହେଉଛି, ଇୟରିଙ୍ଗସ୍ କି ନେକଲେସ୍ କି ପାଉଡ଼ର, କ୍ରିମ୍ ଯାହା ଆପଣମାନେ ଲଗାଉଛନ୍ତି, ସେସବୁ ଲଗେଇ ରଖିପାରିବେ। ତ ମୋର ତ କିଛି ବେଶୀ ମେକଅପ୍ ନାହିଁ, ତ ତଥାପି ଦେଖିବା, ଲିପଷ୍ଟିକ୍ ଟିକେ, କାଜଲ ଟିକେ ଏତକ ନେଇକି ଯିବାର ଅଛି। ତ ଏଥିରେ ମୋର ଝିଅର ନେଇଯିବି। ହଁ, ଆଉ ଏଇଟା ଗୋଟେ ହେଉଛି ଲେହେଙ୍ଗା, ଝିଅ ପାଇଁ ଗଣେଶ ପୂଜା ପାଇଁ ମଗେଇଥିଲି। ଆପଣମାନେ ଦେଖିଥିବେ, ମୁଁ ଭିଡ଼ିଓରେ ଥରେ ଦେଖେଇଥିଲି। ତ ଏଇଟା ତା ପାଇଁ ଲେହେଙ୍ଗା ଗୋଟେ ମଗେଇଥିଲି। ତା ଦେହ ଖରାପ ହେଲା, ସେ ଆଉ ପିନ୍ଧିନି। ତ ଗଣେଶ ପୂଜାଠୁ ହିଁ ତା ଦେହ ଖରାପ ଚାଲିଛି। ତ ଏଇଟା ଗୋଟେ ଏମିତି ସ୍କର୍ଟ ଆଉ ଏଇଟା ଟପ୍ସ। ତ ସ୍କର୍ଟ ସହିତ ଟପ୍ସ ଅଛି। ଏଇଟା ତାର ପିଙ୍କ କଲର୍ ଚୁନି ଅଛି। ଏଇଟା ପିଙ୍କ କଲର୍ ଚୁନି ଅଛି। ତ ଏଇଟା ଗୋଟାପତି ଡିଜାଇନ୍ କହୁଛନ୍ତି। ତ ଏଇଟା ତା ଲାଗି ଦେଖନ୍ତୁ, ଏଇଟାକୁ ଗୋଟାପତି ଡିଜାଇନ୍ କହନ୍ତି। ତ ଏଇଟା ତା ପାଇଁ ମୁଁ ଗୋଟେ ମଗେଇଥିଲି। ତ ଏଇଟା ବି ତାର ରହିଯାଇଛି, ସେ ପିନ୍ଧିନି। ଆଉ ଏଇଟା ଗୋଟେ ଛୋଟ ଟିକିଲି ଗୋଟେ ନେଇକି ଆସିଥିଲି। ଆଉ କାନର ଦେଖିବା ଇୟରିଙ୍ଗସ୍। ଏଇଟା ମୁଁ ସେଇଦିନ ମ୍ୟାକ୍ସରେ ଭିଡ଼ିଓରେ ବି ଦେଖେଇଥିଲି। ତ ଏଇଟା ମୁଁ ଗୋଟେ ଦୁଇଟା ଇୟରିଙ୍ଗସ୍ ନେଇକି ଆସିଲି। ଦେଖନ୍ତୁ, ଏଇଟା ହାର୍ଟ ସେପ୍ର ହେଇଛି। ମାନେ ଏଇଟା ଗୋଟେ ଭଲ ଲାଗିଲା। ଯେଉଁଥିରେ ବି ଆପଣମାନେ ପିନ୍ଧିପାରିବେ, କୁର୍ତ୍ତୀରେ ପିନ୍ଧିପାରିବେ, ଜିନ୍ସରେ ପିନ୍ଧିପାରିବେ, ବଢ଼ିଆ ଦେଖାଯିବ। ତ ଏଇଟା ଗୋଟେ ନେଇକି ଆସିଲି। ଆର ପ୍ରାଇସ୍ଟା ଅଛି 299। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଲାଇଟ୍ରେ ଦେଖାଯାଉଥିବ କି ନାହିଁ। ଏଇଟା ମଝିରେ ଟିକେ ଟିକେ ଷ୍ଟୋନ୍ ଅଛି। ହଁ, ଏବେ ଦେଖାଗଲା, ଷ୍ଟୋନ୍ ଅଛି। ଆଉ ଏଇଠି ମାନେ ହାର୍ଟ ହେଇକି ଏପଟେ ହ୍ୱାଇଟ୍, ଏପଟେ ପିଙ୍କ ଅଛି। ତ ଏଇଟା ମୋତେ ଗୋଟେ ଭଲ ଲାଗିଲା। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଏମିତି ମାଳି ଲାଗିଛି ଆଉ ଗୋଲ୍ଡେନ୍ କଲର୍ ଏମିତି ଇଏ ଟାଇପ୍ର ହେଇଛି। ତ ଏଇଠି ତିନିଟା ଚାରିଟା ମାଳି ଅଛି। ଆଉ ଏଇଟା ବି ବହୁତ ସୁନ୍ଦର ଦେଖାଗଲା। ଏଇଟା ଶାଢ଼ୀରେ ବି ଭଲ ଲାଗିବ, ଲେହେଙ୍ଗା ପିନ୍ଧନ୍ତୁ, ଯାହା ବି ପିନ୍ଧନ୍ତୁ, ଏଇଟା ବହୁତ ବଢ଼ିଆ ଦେଖାଯିବ। ତ ମୋତେ ଏଇ ସିମ୍ପଲ୍ ସିମ୍ପଲ୍ ହିଁ ପସନ୍ଦ। ତ ଏଇଟା ମୁଁ ସିମ୍ପଲ୍ଟା ନେଇକି ଆସିଛି। ଏଇଟା ଝିଅ ପାଇଁ କ୍ୟୁଟ୍ କ୍ୟୁଟ୍ ତାର କ୍ଲିପ୍ ମୁଣ୍ଡରେ ଲଗେଇବା ପାଇଁ। ତ ଏଇଟା ଏମିତି କ୍ଲାମ୍ପ ଟାଇପ୍ର ଅଛି, ଏଇଟା ପଛରେ ଲଗେଇଦେବ, କିନ୍ତୁ ସେ ଲଗେଇବନି ଏଇଟା। ଖାଲି ତାହା ଯେଉଁ ଯାଇଥିଲେ ରିମା ତାକୁ ସଉକିରେ କିଣି ଦେଇଛନ୍ତି ଏଇସବୁ ଏତେ ଗୁଡ଼ିଏ। ସେ ଯଦି ଲଗେଇଲା ଲଗେଇଲା, ନହେଲେ ତାର ଏଇଟା ରହିଲା। କାଟୁଛି, ବ୍ୟାକ୍ ପେନ୍ ହେଉଛି ବହୁତ। ତ ଏଇଟା ଦେଖନ୍ତୁ, ସେଇ ସେମ୍ ସେମ୍ ଚୁଡ଼ି। ତ ସେଇ ଲାମିନେସନ୍ ବାଲା ଚୁଡ଼ି ନେଇ ଆସିଛି ମୁଁ ସମସ୍ତଙ୍କ ପାଇଁ। ଆଉ ଏଇଟା ଗୋଟେ ମୋର ଚୁଡ଼ି। ମୋତେ ଏଇଟା ମଲ୍ଟି କଲର୍ ଭଲ ଲାଗିଲା। ଏଇଟା ଯାହା ବି ପିନ୍ଧିବେ, ଗୋଟେ ଗୋଟେ ପିନ୍ଧିପାରିବେ, କେତେ ସୁନ୍ଦର ଦେଖାଯାଉଛି, ଭଲ ଲାଗୁଛି ନା? ଏଇଟା ବି 100 ଟଙ୍କା। ତ ଏଇଟା ଦେଖେଇ ଦେଉଛି କେତେ ଭଲ। ଏଇଟା ଗୋଟେ ଗୋଟେ ବି ଆପଣମାନେ ପିନ୍ଧିପାରିବେ କି ମିଶେଇକି ବି ପିନ୍ଧିପାରିବେ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି।
ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କ'ଣ ଲାଗିବ ମୁଁ ଜାଣିନି। ମୋତେ କମେଣ୍ଟରେ ସିଓର କହିବେ କ'ଣ ଲାଗୁଛି। ଆଉ ଏଇଠି କିଛି କ୍ଲିପ୍ ଆଉ କ୍ଲଚର୍, ଏଇଟା ମୁଁ ଆମର ସ୍ତ୍ରୀ ପାଇଁ କିଣିଛି। ଆଉ ଏଇଠି ଦେଖନ୍ତୁ, ଏଇଟା କିଛି କ୍ଲଚର୍, ଏଇଟା କ୍ଲଚର୍। ଆଉ ଏଇଟା ଏବେ ଏମିତି କ୍ଲିପ୍ ଯାକ ଚାଲିଛି। ତ ଏଇସବୁ ମୁଁ ନେଇକି ଆସିଛି ସ୍ତ୍ରୀ ପାଇଁ, ଖୁସି ପାଇଁ। ସେମାନେ ଚୁଟି ରଖିଛନ୍ତି ଅଳ୍ପ ଟିକେ ଟିକେ, ତ ଏଇଟା ସବୁ ଲଗେଇବେ ତ ଭଲ ଲାଗିବ। ଏଇ କ୍ଲିପ୍ ଯାକ ଏବେ ଚାଲିଛି। ତ ଏଥିରେ ଜଣାପଡ଼ୁନଥିବ ଷ୍ଟୋନ୍ ଅଛି ଏଇଠି। ତ ଏଇଟା ଦେଖନ୍ତୁ, ମୋର କାନଫୁଲ କେମିତି ଲାଗୁଛି କୁହନ୍ତୁ। ତ ଏଇଟା ବି ସେଇ ପ୍ରାଇସ୍ 200 ଟଙ୍କା ଖଣ୍ଡେ ଥିଲା। ତ ଏଇଟା ମୋତେ ଭଲ ଲାଗିଲା, ତ ମୁଁ ନେଇ ଆସିଲି। ତ ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି। ଆଉ ଏତେ ସାରା ସପିଂ ବି ଆପଣମାନଙ୍କୁ କେମିତି ଲାଗିଲା ମୁଁ କହିପାରିବିନି। ତ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ କମେଣ୍ଟରେ ନିହାତି କହିବେ କି ଭଲ ଲାଗୁଛି କି ନ ଭଲ ଲାଗୁଛି। ତ ଆପଣମାନଙ୍କୁ ମୁଁ ସବୁ ଯାହା ଯାହା ବି ସପିଂ କରିଥିଲି ସବୁ ଦେଖେଇଦେଲି। ତ ଆପଣମାନେ ଡେରି ନକରି ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା, କେଉଁ ଡ୍ରେସ୍ଟା ଭଲ ଲାଗିଲା, ମୋ ଡ୍ରେସ୍ ଭଲ ଲାଗିଲା କି ଝିଅର ଡ୍ରେସ୍ ଭଲ ଲାଗିଲା। ତ ନିହାତି ନିହାତି ଭାବରେ ମୋତେ କମେଣ୍ଟରେ କୁହନ୍ତୁ। ତ ମୋତେ ମାନେ ଇଣ୍ଟରେଷ୍ଟ ଲାଗିବ, ମୁଁ ବି ଆପଣମାନଙ୍କର କମେଣ୍ଟ ପଢ଼େ, ରିପ୍ଲାଏ ବି ଦିଏ। ତ ଆପଣମାନେ ମୋତେ କମେଣ୍ଟ ନିହାତି ଭାବରେ କରନ୍ତୁ। ତ କମେଣ୍ଟ କଲେ ମୋତେ ଖୁସି ଲାଗିବ, ଆପଣମାନଙ୍କ ସହିତ ମୁଁ କନେକ୍ଟ ବି ହେଇପାରିବି କମେଣ୍ଟ ମାଧ୍ୟମରେ। ତ ଆପଣମାନେ କମେଣ୍ଟ ବି କରୁନାହାନ୍ତି, ଲାଇକ୍ ବି କରୁନାହାନ୍ତି, କିଛି କରୁନାହାନ୍ତି। ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ବହୁତ ସାରା। ତ ମୋତେ ବି ଖୁସି ଲାଗିବ କି ନାଇଁ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ କରୁଛନ୍ତି, ସାଙ୍ଗମାନଙ୍କ ସହିତ ସେୟାର କରିଦେଉଛନ୍ତି, ତ ମୋତେ ବି ଖୁସି ଲାଗିବ। ତ ଆପଣମାନେ ସେଇଟା ନିହାତି କରନ୍ତୁ। ଆଉ ମୋର କେଉଁ ଡ୍ରେସ୍ ଭଲ ଲାଗିଲା କୁହନ୍ତୁ। ତ ମୁଁ ଏଇଠି ଭିଡ଼ିଓଟିକୁ ମୋର ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ତ ଲାଇକ୍ଟେ କରନ୍ତୁ। ତ ହଉ, ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ରହୁଛି, ନମସ୍କାର।